ଏହି ଭିଡ଼ିଓରେ ଆମେ English grammar antonyms and synonyms ବିଷୟରେ ପଢ଼ିବା। ଆଣ୍ଟୋନିମ୍ସ କହିଲେ ବିପରୀତ ଶବ୍ଦ, ସିନୋନିମ୍ସ କହିଲେ ପ୍ରତିଶବ୍ଦ। ବିପରୀତ ଶବ୍ଦ କହିଲେ କ'ଣ ନା ଗୋଟିଏ ଅର୍ଥର ବା ଗୋଟିଏ ଶବ୍ଦର ତା'ର ଓଲଟା ଅର୍ଥ, ତାକୁ କୁହାଯାଏ ବିପରୀତ ଶବ୍ଦ। ଦେଖ, antonyms. What is antonyms? ଆଣ୍ଟୋନିମ୍ସର ମିନିଙ୍ଗସଟି ଆମେ ଜାଣିବା। ଦେଖ, antonyms means opposite. Antonyms ଅର୍ଥ ଏହାର ବିପରୀତ ଅର୍ଥ ବା ବିପରୀତାର୍ଥ ବୋଧକ ଅର୍ଥ। ତାପରେ ତା ତଳ ମିନିଂ ଗୋଟେ ଅଛି, ଦେଖ, antonyms are words with opposite meanings. Antonyms କ'ଣ? ଗୋଟିଏ ଶବ୍ଦର ଅପୋଜିଟ୍ ମିନିଂକୁ ବୁଝାଇଥାଏ। ଆମେ କେତେ ଗୁଡ଼ିଏ ଆଣ୍ଟୋନିମ୍ସ ପଢ଼ିଛୁ ଯେ କେତେ ଗୁଡ଼ିଏ ସାଧାରଣ ମାନେ ସିଧା ସିଧା ଆଣ୍ଟୋନିମ୍ସ ଅଛି, ଯେମିତି ଦିନ ରାତି ଏମିତି। ଆଉ କେତେ ଗୁଡ଼ିଏ ଆଣ୍ଟୋନିମ୍ସ ଅଛି ଯାହାର ଆଗରୁ ପ୍ରିଫିକ୍ସ ଲଗେଇକି ୟୁଜ୍ ହୁଏ। ପ୍ରିଫିକ୍ସ କହିଲେ କ'ଣ? ପୂର୍ବ ପଦ, ଯେମିତି ଅ, ଲୋଡ଼ା, ଅଲୋଡ଼ା, ଏମିତି ଯେମିତି ଓଡ଼ିଆରେ ମୁଁ କହିଦେଲି, ସେଗୁଡ଼ିକ ଇଂରାଜୀରେ ପ୍ରିଫିକ୍ସ ଲଗେଇଲେ ତାହାର ଆଣ୍ଟୋନିମ୍ସ ଗୁଡ଼ିକ ମିଳିଥାଏ। ଦେଖ, antonyms without prefix. Without କେତେ ପ୍ରିଫିକ୍ସ ବିନା କେତେ ଗୁଡ଼ିଏ ଆଣ୍ଟୋନିମ୍ସ ବ୍ୟବହାର ହୋଇଥାଏ। ଦେଖ ସେଗୁଡ଼ିକ: day, night, east, west, good, bad, up, down, side, inside ହେଲା, ଇନସାଇଡ୍, ଆଉଟସାଇଡ୍ କି ନାହିଁ? ଡେ, ନାଇଟ୍, ଦିନ ରାତି, ପୂର୍ବ ପଶ୍ଚିମ, ଭଲ ମନ୍ଦ। ଅପ୍ ଡାଉନ୍ କହିଲେ ଉପର ତଳ, ଇନସାଇଡ୍ ଆଉଟସାଇଡ୍ କହିଲେ ଭିତର ବାହାର। ଏଗୁଡ଼ିକ କ'ଣ ନା ୱିଦାଉଟ୍ ପ୍ରିଫିକ୍ସରେ ବ୍ୟବହାର ହୋଇଥାଏ। ସେହିଭଳି ତୁମର some antonyms used with prefix such as in, on, dis, de, ill, im, mis, ir, etcetera. ଏଗୁଡ଼ିକ ହେଉଛି ତୁମର କ'ଣ? Prefix. In, on, dis, de, ill, im, mis, ir, ଏଗୁଡ଼ିକ ପ୍ରିଫିକ୍ସ କୁହାଯାଏ। ଗୋଟେ ୱାର୍ଡ଼ର ପୂର୍ବରୁ ଏଇ ଶବ୍ଦ ଗୁଡ଼ିକ ଲାଗିଲେ ତାହାର କ'ଣ ଅପୋଜିଟ୍ ୱାର୍ଡ଼ ମିଳିଥାଏ। ଯେମିତି ଦେଖ, ଡାଇରେକ୍ଟ, ତା ଆଗଆଡ଼େ ଲାଗିଲା ଇନ୍, IN, ତାହା ହେଲା ଇନଡାଇରେକ୍ଟ। ଡାଇରେକ୍ଟର ଅପୋଜିଟ୍ ହେଲା ଇନଡାଇରେକ୍ଟ। ଏବୁଲ୍, ଡିଜାବୁଲ୍ ହେଲା, ଏବୁଲ୍, ଡିଜାବୁଲ୍। ତାପରେ ସେଣ୍ଟ୍ରାଲାଇଜେସନ୍, ଡିସେଣ୍ଟ୍ରାଲାଇଜେସନ୍। ଏଠି ଡି ଲାଗିଛି, ଏଠି ଡିସ୍ ଲାଗିଛି। ଏଠି ଲିଟରେଟ୍, ଇଲିଟରେଟ୍, IL ଲାଗିଛି। ଲିଟରେଟ୍ କହିଲେ ସାକ୍ଷର, ଇଲିଟରେଟ୍ କହିଲେ ନିରକ୍ଷର। ତାର ଅପୋଜିଟ୍ ହେଲା ପସିବୁଲ୍, ଇମ୍ପସିବୁଲ୍। ଏଠି ଆଇମ୍ ଲାଗିଲା। ପସିବୁଲ୍ ଆଗ ଆଡ଼େ IM ଯୋଗ ହେଲା ପରେ ଏଇଟା ଇମ୍ପସିବୁଲ୍ ହେଇଗଲା। ଇମ୍ପସିବୁଲ୍ର ଅର୍ଥ କ'ଣ? ଅସମ୍ଭବ। ପସିବୁଲ୍ର ଅପୋଜିଟ୍ ହେଲା ଇମ୍ପସିବୁଲ୍। ସେହିପରି ଦେଖିଲ, ଅପୋଜିଟ୍ ୱାର୍ଡ଼ସକୁ ଆମେ ଆଣ୍ଟୋନିମ୍ସ କହିଥାଉ। ସେହିପରି ଆମେ କ'ଣ ତାପରେ ପଢ଼ିବା? ଆମେ ପଢ଼ିବା synonyms. What is synonyms? Let's discuss about synonyms. Synonyms କହିଲେ ପ୍ରତିଶବ୍ଦ। ଗୋଟିଏ ଶବ୍ଦର ଅନେକ ଗୁଡ଼ିଏ ଅର୍ଥ ଥାଏ ବା ଅନେକ ଗୁଡ଼ିଏ ନାଁ ଥାଏ। ସେ ସମାନ ଅର୍ଥ ଶବ୍ଦର ଅନ୍ୟ ଗୁଡ଼ିଏ ଅର୍ଥ ବା ନାମକୁ ଆମେ ପ୍ରତିଶବ୍ଦ କହିଥାଉ। What is synonyms? ଦେଖ, ଏହାର ଡେଫିନେସନ୍ଟି ଏଠି ଲେଖା ହେଇଛି। Synonyms are other name or meaning of same words. ସେହି ଶବ୍ଦର ଅନ୍ୟ ନାମ ବା ଅନ୍ୟ ଅର୍ଥ ହେଉଛି synonyms. Examples: value, price. Value କହିଲେ ମଧ୍ୟ ମୂଲ୍ୟ, ପ୍ରାଇସ୍ କହିଲେ ମଧ୍ୟ ମୂଲ୍ୟ। କଜ୍, ରିଜିନ୍। କଜ୍ କହିଲେ କାରଣ, ରିଜିନ୍ କହିଲେ ମଧ୍ୟ କାରଣ। ବ୍ୟୁଟିଫୁଲ୍, ପ୍ରିଟି। ବ୍ୟୁଟିଫୁଲ୍ ଅର୍ଥ କହିଲେ ଯାହା, ପ୍ରିଟି କହିଲେ ମଧ୍ୟ ତାହା। All, whole, ask, request, eat, consume, custom, habit, brave, courageous, strong, powerful, prize, award, sufficient, plenty, silly, foolish, start, commence ବା ବିଗିନ୍। ଷ୍ଟାର୍ଟ କହିଲେ ମଧ୍ୟ ଆରମ୍ଭ କରିବା, କମେନ୍ସ ବା ବିଗିନ୍ କହିଲେ ମଧ୍ୟ ଆରମ୍ଭ କରିବା ବା ଆରମ୍ଭ। ଗୋଟିଏ ଶବ୍ଦର ଅନ୍ୟ ଗୁଡ଼ିଏ ଅର୍ଥ ବା ଅନ୍ୟ ଗୁଡ଼ିଏ ନାମକୁ କ'ଣ କୁହାଯାଏ? ତାହାର ସିନୋନିମ୍ସ କୁହାଯାଏ। ଏଥର ସିନୋନିମ୍ସ ଆଉ ଆଣ୍ଟୋନିମ୍ସ ବିଷୟରେ ଜାଣିଲ।